ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟିଏ ନୂଆ ଉପାୟରେ ଛତୁ ଚାଷ ଶିଖିବା। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ଆବଶ୍ୟକତା ଅନୁଯାୟୀ ଆମର ଯେତିକି କୁଟା ଦରକାର ଆମେ ସେତିକି କୁଟା ନେଇ ନେବା। ଗୋଟିଏ ପ୍ୟାକେଟ୍ ମଞ୍ଜି ପାଇଁ ପାଖାପାଖି 20ରୁ 22 ବିଡ଼ା ଆମକୁ ଦରକାର, ତେଣୁ ଆମେ 20ରୁ 22 ବିଡ଼ା କୁଟା ପ୍ରଥମେ ଆମେ ନେଇ ନେବା। ଏବେ ଆମେ ଏଇ କୁଟା ଗୁଡ଼ିକ କାଟି ନେବା। ଯେତିକି ଆମର ଦରକାର ଆମେ ସେତିକି କୁଟା କାଟିବା। କୁଟା କାଟିଲା ବେଳେ ତା'ର ମୂଳ ପଟ କିଛି କାଟିବା ଦରକାର କରେ, ଏମିତି ପାଖାପାଖି 1 ଇଞ୍ଚ କାଟିଦେବେ, ଯାହାଫଳରେ ତା'ର ମୂଳ ପଟଟି ସମାନ ହେଇଯିବ। ଏବଂ ଏଇ ବାଡ଼ି ଲମ୍ବାଟା ହେଉଛି 17ରୁ 18 ଇଞ୍ଚ। ଆପଣ ସେମିତି 18-20 ଇଞ୍ଚ ମାପିକି କୁଟାକୁ କାଟିବେ। କୁଟାର ଅଗ ଏଥିରେ ଆମେ ଦେବା ନାହିଁ, କୁଟାର ଅଗ ଛତୁ ଚାଷରେ ବ୍ୟବହାର କରାଯାଏନି। ଏମିତି ଭାବରେ ସବୁ କୁଟା ସମାନ ସମାନ ଭାବରେ କାଟିବା ପାଇଁ ପଡ଼ିବ। କୁଟାର ମୂଳ ପଟଟି ଅଳ୍ପ କାଟିବେ ଏବଂ ଯେଉଁ ମାପକାଠିଟି ରହିବ ସେ ମାପକାଠିରେ ମାପିକି ଆପଣ ତା'ର ଅଗ ପଟରେ କାଟିଦେବେ। ଅଗଟି କାଟିକି ପୁରା ବାଦ ଦେଇଦେବା ପାଇଁ ପଡ଼ିବ। ଛତୁ ଚାଷରେ ଅଗ ବ୍ୟବହାର କରାଯାଏନି। ଏବଂ ଏଇ କୁଟାକୁ ଆମେ କାଟି ସାରିଲା ପରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇବା। ସନ୍ଧ୍ୟାବେଳେ କୁଟାକୁ ଭିଜେଇ ଦେବେ, ରାତି ଯାକ ପାଣିରେ ପୁରାପୁରି ଭାବରେ ବୁଡ଼ିକି ରହିବ ଏବଂ ସକାଳେ ତାକୁ ଛଣା ହେବ। ଛଣା ସରିଲା ପରେ ପୁଣି 4ରୁ 5 ଘଣ୍ଟା ତାକୁ ରଖିବା ପାଇଁ ପଡ଼ିବ। କୁଟା ଏମିତି ପୁରାପୁରି ଭାବରେ ପାଣିରେ ବୁଡ଼ିକି ରହିବ 7ରୁ 8 ଘଣ୍ଟା। ପୁଣି ତାକୁ ଆମେ ଛାଣିକିରି ଏମିତି 4-5 ଘଣ୍ଟା ରଖିଲା ପରେ କୁଟା ଠିକ୍ ଏଇଭଳି ଦେଖାଯିବ। ତେବେ ଯାଇ ଆମେ ଏହାକୁ ନେଇକି ବେଡ଼୍ରେ ବ୍ୟବହାର କରିବା। କୁଟା ଛାଣିକି ଆପଣ ଏମିତି ଠିଆ କରିକି ରଖିବେ, ଶୁଏଇକି ରଖିବେନି, ତାହେଲେ ପାଣି ଭଲ ଭାବରେ ଏଥିରୁ ବାହାରିଯିବ। ଏବେ ଆମେ ଏଇ ଜାଗାରେ ଛତୁ ବେଡ଼୍ ପକାଇବା। ଏଇ ଜାଗାରେ ଗଛ ଅଛି ଏବଂ ସେଇ ଗଛ ଛାଇରେ ଆମେ ବେଡ଼୍ ପକାଇବା। ଏବେ ୟା ଉପରେ ମୁଁ ପଲିଥିନ୍ ବିଛେଇ ଦେଉଛି ଏବଂ ପଲିଥିନ୍ ଉପରେ ମୁଁ ବେଡ଼୍ ପକାଇବି। ଏ ପଲିଥିନ୍ ମୁଁ କାହିଁକି ବିଛାଉଛି ସେଇଟା ମୁଁ ଆପଣମାନଙ୍କୁ ଶେଷରେ କହିବି। ପଲିଥିନ୍ ବିଛେଇବାର କାରଣ କ'ଣ ଏବଂ ଏହାର ଲାଭ କ'ଣ ହେବ, ସେସବୁ ଜିନିଷ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୁଟା ବିଛେଇଲା ବେଳେ କୁଟା ଅଗ ମୂଳ କରିକି ଯଦି ବିଛେଇବେ ଭଲ କଥା, ନହେଲେ ଯଦି ଅଗ ଦେଉଛନ୍ତି ଗୋଟେ ପଟକୁ ଅଗ ଦେବେ, ମୂଳ ଯଦି ଦେଉଛନ୍ତି ଗୋଟେ ପଟକୁ ମୂଳ ଦେବେ। ଏଇଥିରେ ରହିଛି ବେସନ। ଏ ବେସନକୁ ଆମେ କ'ଣ କରିବା, ଏମିତି ବୁଣିଦେବା। ତା ଉପରେ ବାହାର ପଟରୁ ଭିତରକୁ ଟିକେ ରହିବ, 2 ଇଞ୍ଚ ଭିତରକୁ ବେସନ ବୁଣିବେ ଏବଂ ତାପରେ ମଞ୍ଜି ଦେବେ। ଏ ମଞ୍ଜିକୁ ମୁଁ ଏମିତି ଛୋଟ ଛୋଟ ଟୁକୁଡ଼ା କରିକି ସେ ବେସନ ଉପରେ ଦେଇଦେଉଛି। ଆପଣମାନେ ବେସନ ବୁଣି ତାପରେ ମଞ୍ଜି ଦେଇପାରିବେ, ନହେଲେ ଆଗ ମଞ୍ଜି ଦେଇ ତାପରେ ବେସନ ବୁଣି ପାରିବେ, କିଛି ଅସୁବିଧା ନାହିଁ। ବେସନ ବଦଳରେ ଆପଣ ମକା ଗୁଣ୍ଡ ନହେଲେ ଆପଣ ଅଟା ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ସବୁବେଳେ କହି ଆସିଛି ବେସନଟି ସବୁବେଳେ ଭଲ। ଆହୁରି ଗୋଟେ କାମ କରିପାରିବେ, ଆପଣ ବେସନ ସହ କିଛି ମକା ଗୁଣ୍ଡ ଯଦି ମିଶାଇକି ବେଡ଼୍ ପକାଇବେ ତାହେଲେ ବେଡ଼୍ରେ ଛତୁ ଭଲ ହେବ, କିନ୍ତୁ ଆପଣଙ୍କର ବେସନର ଖର୍ଚ୍ଚ ଜାଗାରେ କିଛି ମାତ୍ରାରେ ଖର୍ଚ୍ଚ ଆପଣଙ୍କର କମିଯିବ, କାହିଁକି ମକା ଗୁଣ୍ଡ ଟିକେ କମ୍ ଦାମ ଆଉ ବେସନ ଟିକେ ଅଧିକ ଦାମ ଅଛି। ସେଥିପାଇଁ ଆପଣ ଯଦି ଏମିତି ଇଏ କରିବେ, ଆମର ଦୁଇଟି ଯାକ ମିଶାଇକିରି ବୁଣିବେ, ତାହେଲେ ଆପଣଙ୍କର ଖର୍ଚ୍ଚ କିଛି କମିଯିବ, କିନ୍ତୁ ଆପଣଙ୍କର ଲାଭ ବଢ଼ିଯିବ। ଦେଖନ୍ତୁ, ମଞ୍ଜି ଦେଇସାରିଲା ପରେ ମୁଁ କୁଟାକୁ ତା'ର ବିପରୀତ ଦିଗରେ ଦେଇଛି। ଏହି ବେଡ଼୍କୁ କୁହାଯାଏ ସ୍କୋୟାର ବେଡ଼୍। ପୁଣି ତାପରେ ବେସନ ବୁଣି ଦେଇଛି ଏବଂ ତାପରେ ମୁଁ ମଞ୍ଜିକୁ ଦେଇଦେଉଛି। ଭଲ ଭାବରେ ଲକ୍ଷ୍ୟ କରିକି ଦେଖିବେ, ଆପଣ ବିନା ଟ୍ରେନିଂରେ ଘରେ ଛତୁ ଚାଷ ଖୁବ୍ ସୁରୁଖୁରୁରେ କରିପାରିବେ, କୌଣସି ପ୍ରକାରର ଅସୁବିଧା ହେବନି। ଯେଉଁ ପଟେ ପ୍ରଥମ ଲେୟାରରେ କୁଟା ରହିବ, ବିପରୀତ ଦିଗରେ ଦ୍ୱିତୀୟ ଲେୟାରରେ କୁଟା ରହିବ, ପୁଣି ତା ଉପରେ ପୁଣି ବିପରୀତ ଦିଗରେ କୁଟା ରହିବ। ଏମିତି କରିକି ଆପଣ ବେଡ଼୍ ପକାଇଲେ ସେ ବେଡ଼୍କୁ ସ୍କୋୟାର ବେଡ଼୍ କୁହାଯାଏ ଏବଂ ସେ ବେଡ଼୍ରେ ଭଲ ଛତୁ ହେଇଥାଏ। ଦେଖନ୍ତୁ, ପ୍ରଥମ ଲେୟାରରେ ମୁଁ ଯେଉଁ ପଟେ କୁଟା ଦେଇଥିଲି, ଦ୍ୱିତୀୟ ଲେୟାରରେ ତାର ବିପରୀତ, ତୃତୀୟ ଲେୟାରରେ ପୁଣି ତାର ବିପରୀତ ଦିଗରେ ଏମିତି କୁଟାକୁ ମୁଁ ଦେଇଦେଉଛି। ଏମିତି ଭାବରେ ଆପଣ ବେଡ଼୍ ପକାଇବେ। ଅତି କମ୍ରେ ଆପଣ 3ଟି ଲେୟାର ମଞ୍ଜି ଦେବେ, 4ଟି ଲେୟାର କୁଟା ଦେବେ, କିନ୍ତୁ ଏଇଥିରେ ମୁଁ କିଛି ଅଧିକ କୁଟା ଦେବି। 4ଟି ଲେୟାର ମଞ୍ଜି ଦେବି ଏବଂ 5ଟି ଲେୟାର କୁଟା ଦେବି। ବେଡ଼୍ର ହାଇଟ୍ ଟିକେ ଅଧିକା ରହିବ, କିନ୍ତୁ କମ୍ ଜାଗାରେ ରହିବ ଏବଂ ସେଇଥିରେ ଭଲ ଅମଳ ଆସିବ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣମାନେ ଧୈର୍ଯ୍ୟର ସହକାରେ ଦେଖନ୍ତୁ। ଏ ଭିଡ଼ିଓରେ ବହୁତ କିଛି ଜାଣିବାର କଥା ରହିଛି। ମୁଁ ଆପଣମାନଙ୍କୁ ସବୁ ଜିନିଷ ଆପଣମାନଙ୍କୁ ଟିକିନିକି ବୁଝେଇକିରି କହିବି। ଆପଣମାନଙ୍କର ଛତୁ ଚାଷ କରିବାରେ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ, ସେହି ସବୁ ଜିନିଷକୁ ଦୃଷ୍ଟିରେ ରଖି ଟିକିନିଖି ଜିନିଷ ବୁଝେଇବା ପାଇଁକି ମୁଁ ଚେଷ୍ଟା କରୁଛି। ଆପଣମାନେ ଧୈର୍ଯ୍ୟ ସହକାରେ ଯଦି ନ ଦେଖିବେ, ତାହେଲେ ୟା ବିଷୟରେ ଆପଣ ସବୁକିଛି ଜାଣିପାରିବେ ନାହିଁ। ବହୁତ ଜଣ ଦର୍ଶକ ବନ୍ଧୁ ମୋତେ କମେଣ୍ଟରେ ପଚାରନ୍ତି, ଭାଇ ଆମେ ଛତୁ ମଞ୍ଜି କେଉଁଠୁ ପାଇବୁ, ଦୟାକରିକି ଆମକୁ ଠିକଣା କୁହନ୍ତୁ। ଯେଉଁମାନେ ଛତୁ ଚାଷ କରୁଛନ୍ତି ବା ଛତୁ ବିକ୍ରି କରୁଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ନହେଲେ ବ୍ଲକ୍ ଏଗ୍ରିକଲଚର ସେଣ୍ଟରରେ ବି ଆପଣ ଯୋଗାଯୋଗ କରନ୍ତୁ, ପାଇପାରିବେ। ଫ୍ଲିପକାର୍ଟ, ଆମାଜନରେ ବି ଆପଣ ମଞ୍ଜି ଅର୍ଡ଼ର କରିକି ମଞ୍ଜି ପାଇପାରିବେ। ଏଇଟା ହେଉଛି ମୋର ଶେଷ ଲେୟାର, ୟା ଉପରକୁ ଆଉ ମଞ୍ଜି ଦିଆହେବନି। କେବଳ ୟା ଉପରେ ଆମେ କୁଟାକୁ ପତଳା ପତଳା କରିକି ଢଙ୍କେଇ ଦେବା। ଏଇ କୁଟାର ଯେଉଁ ବାନ୍ଧୁଣୀ ଗୁଡ଼ିକ ରହିଛି, ବାନ୍ଧୁଣୀ ଗୁଡ଼ିକ ଖୋଲି ଦେଇକରି ୟାକୁ ଢଙ୍କେଇ ଦେବା ପାଇଁ ପଡ଼ିବ ପତଳା ପତଳା କରିକି। ଆଉ ସବୁବେଳେ ମୁଁ ଯେମିତି ଆପଣମାନଙ୍କୁ କହି ଆସିଛି, ଏବେ ମଧ୍ୟ ମୁଁ ପୁଣି ଆପଣମାନଙ୍କୁ କହୁଛି, ବେସନ କିମ୍ବା ମଞ୍ଜି ଯେମିତି ବାହାରକୁ ଦେଖା ନଯାଏ ସେମିତି ଭାବରେ ଆପଣଙ୍କୁ ବେଡ଼୍ ପକାଇବା ପାଇଁ ପଡ଼ିବ। ବାହାରକୁ ଦେଖାଗଲେ ଆପଣଙ୍କ ବେଡ଼୍ ଖରାପ ହେଇଯିବ। ଶେଷରେ ଆପଣ କ'ଣ କରିବେ, ଯେଉଁ ବାନ୍ଧୁଣୀ ଗୁଡ଼ିକ ଆମେ ଖୋଲିକି ରଖିଥିଲୁ ସେଇ ବାନ୍ଧୁଣୀ ଗୁଡ଼ିକ ୟା ଉପରେ ଏମିତି ଭାବରେ ପକାଇଦେବେ, ଯାହାଫଳରେ କୁଟାଟି ଏପଟ ସେପଟ ହେଇକି ଖସିଯିବନି। ଏବଂ ୟା ଉପରେ ବର୍ତ୍ତମାନ ଆମକୁ କ'ଣ କରିବା ପାଇଁ ହେବ, ଗୋଟେ ଧଳା ପଲିଥିନ୍କୁ ଢଙ୍କେଇ ଦେବା ପାଇଁ ପଡ଼ିବ। ଏମିତି ଗୋଟେ ଧଳା ପଲିଥିନ୍ ଆମେ ୟା ଉପରେ ଢଙ୍କେଇ ଦେବା। ଯେଉଁ ପଲିଥିନ୍ ଭିତରେ ଦେଇକି ସୂର୍ଯ୍ୟାଲୋକ ଭିତରକୁ ଯାଇପାରୁଥିବ ସେମିତି ପଲିଥିନ୍ ଦରକାର। ଧଳା ପଲିଥିନ୍ ବ୍ୟତୀତ ଅନ୍ୟ କୌଣସି ପଲିଥିନ୍ ଏଥିରେ ବ୍ୟବହାର ଉପଯୋଗୀ ନୁହେଁ। ଅନ୍ୟ କୌଣସି ଯଦି ରଙ୍ଗର ପଲିଥିନ୍ ଆପଣ ଏଥିରେ ବ୍ୟବହାର କରିବେ ତାହେଲେ ସେଇଥିରେ ଆପଣଙ୍କର ଛତୁ ହେବନି। ୟାକୁ ଏମିତି ଆମେ ଢଙ୍କେଇ ଦେବୁ ଏବଂ ପଲିଥିନ୍ଟିକୁ ତଳପଟେ ଭଲ ଭାବରେ ପ୍ୟାକ୍ କରିଦେବୁ, ଯାହାଫଳରେ ବାହାରର ହାୱା ତା ଭିତରକୁ ପଶିପାରିବନି କିମ୍ବା ମାଛି ତା ଭିତରକୁ ପଶିପାରିବନି। ଯଦି ଫାଙ୍କା ରହିଯାଏ ତାହେଲେ ମାଛି ତା ଭିତରେ ପଶିଯାଆନ୍ତି ଏବଂ ଅଣ୍ଡା ଦେଇଦିଅନ୍ତି, ଯାହାଫଳରେ ତା ଭିତରେ ପୋକ ହେଇଯାଏ, ଛତୁ ବେଡ଼ରେ ପୋକ ସୃଷ୍ଟି ହେଇଯାଏ। ତେଣୁ ଆମକୁ କ'ଣ କରିବା ପାଇଁ ହେବ, ଏମିତି ପଲିଥିନ୍ଟିକୁ ଭଲ ଭାବରେ ପ୍ୟାକିଂ କରିକି 7 ଦିନ ପର୍ଯ୍ୟନ୍ତ ଏମିତି ରଖିଦେବା ପାଇଁ ପଡ଼ିବ। 7 ଦିନ ପୂର୍ବରୁ ୟାକୁ ଖୋଲା ହେବନି। ଏବେ 7 ଦିନ ପରେ ପଲିଥିନ୍ଟିକୁ ଆମେ ଖୋଲିକି ଏମିତି ଟିକେ ଟେକିଦେବା ଉପରକୁ, ଯାହାଫଳରେ ଦୁଇ ପଟରୁ ପବନ ଲାଗିବ ଏବଂ ସେଇଥିରେ କଢ଼ ଆସିବ। 7 ଦିନ ପରେ ପାଖାପାଖି ଆପଣଙ୍କୁ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ପଲିଥିନ୍ଟିକୁ କାଢ଼ିଦେବା ପାଇଁ ହେବ। ପୁଣି ତାକୁ ଆପଣ ଢଙ୍କେଇ ଦେବେ। ଏବେ ବେଡ଼୍ଟି 9 ଦିନର ହେଇଯାଇଛି ଏବଂ ଏଇ ବେଡ଼୍ ଉପରେ ସୂର୍ଯ୍ୟ କିରଣ ସିଧାସଳଖ ପଡ଼ୁଛି। ଦେଖନ୍ତୁ, କୁଟା ଶୁଖିଲା ଶୁଖିଲା ଜଣାପଡ଼ୁଛି। ଏବେ ଏଥିରେ ଅଳ୍ପ ପାଣି ସ୍ପ୍ରେ କରିବା ପାଇଁ ପଡ଼ିବ। କେବଳ ପାଣି ସ୍ପ୍ରେ ମେସିନ୍ ଦ୍ୱାରା ସ୍ପ୍ରେ କରିବେ, ହାତରେ ଛିଞ୍ଚିବେ ନାହିଁ। ସ୍ପ୍ରେ ମେସିନ୍ ଦ୍ୱାରା ପାଣି ସ୍ପ୍ରେ କଲେ କଢ଼ ଆସିଥିବ ଯଦି ସେଇଥିରେ କିଛି ଅସୁବିଧା ହେବନି। ଏବଂ ଏଇଥିରେ ଖରା ଲାଗୁଛି ବୋଲି ମୁଁ ୟା ଉପରେ ଏମିତି ଦୁଇଟି କୁଟା ବିଡ଼ାକୁ ରଖିଦେଇଛି, ଯାହାଫଳରେ ବେଡ଼୍କୁ ପବନ ଲାଗିବ, କିନ୍ତୁ ସିଧାସଳଖ ଖରାରେ ଯେଉଁ ବେଡ଼୍ ଗରମ ହେଇଯାଏ ସେଇ ଗରମ ହେବନି ଏବଂ କଢ଼ ଆମର ନଷ୍ଟ ହେବନି। ଯଦି ଆପଣଙ୍କର ବେଡ଼୍ ଏମିତି ଜାଗାରେ ଥାଏ ଯେଉଁ ଜାଗାରେ ଖରା ଲାଗୁଥିବ, ଆପଣ ତାପରେ କୁଟା ବିଡ଼ାକୁ ଭଲ ଭାବରେ ତାପରେ ବିଛେଇ ଛାଇ କରିଦେବେ ଏବଂ ବେଡ଼୍ ତଳେ ଯେଉଁ ମାଟି ଅଛି ତାକୁ ପାଣି ଦେଇକି ଆପଣ ସବୁବେଳେ ଓଦା ରଖୁଥିବେ। ଦେଖିବେ ସେଇଥିରେ ଖୁବ୍ ସୁନ୍ଦର ଭାବରେ ଛତୁ ହେବ। ଏବେ ଏ ବେଡ଼୍ଟି 12 ଦିନର ହେଇଯାଇଛି ଏବଂ 12 ଦିନ ପରେ ଦେଖନ୍ତୁ ସେଇଥିରେ କେତେ ସୁନ୍ଦର କଢ଼ ଦେଖାଯାଉଛି। କିଛି କଢ଼ ଫୁଟିବା ଉପଯୋଗୀ ହେଇଗଲାଣି। କାଲିକି ଏଗୁଡ଼ା ଫୁଟିଯିବ କିମ୍ବା ଆଜି ଉପରଓଳି ଆଡ଼ିକି ଫୁଟିଯିବ। ଦେଖନ୍ତୁ, ଏପଟେ କିଛି ଛତୁ କଢ଼ ଫୁଟିଗଲାଣି। ଏଗୁଡ଼ିକ ସନ୍ଧ୍ୟା ସୁଦ୍ଧା ଭଲ ଭାବରେ ଫୁଟିଯିବ। ଛତୁ ବେଡ଼ରୁ 2ରୁ 3 ଦିନ ପର୍ଯ୍ୟନ୍ତ ଛତୁ ଅମଳ ହେଇଥାଏ। ଏହା ପ୍ରଥମ ଦିନର ଛତୁ ହେବ, କାଲିକି ଏଗୁଡ଼ା ତୋଳା ହେବ, ପୁଣି ପରଦିନକୁ ଆହୁରି କିଛି ଛତୁ ଫୁଟିବ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନର ଛତୁର ପରିମାଣ କେତେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଏବେ ବେଡ଼ଟି 13 ଦିନର ହେଇଯାଇଛି ଏବଂ ସେଇଥିରେ ଦେଖନ୍ତୁ କେତେ ବଡ଼ ବଡ଼ ଛତୁ ହେଇଛି। ପ୍ରଥମ ଦିନରେ ବଡ଼ ବଡ଼ ଛତୁ ହେଇଛି ଏବଂ ଦ୍ୱିତୀୟ ଏବଂ ତୃତୀୟ ଦିନର ଛତୁ ଆହୁରି ବାକି ରହିଛି। ଆଜି ଏତିକି ତୋଳା ହେବ ଏବଂ ଆହୁରି କିଛି କଢ଼ ରହିଛି, ମୁଁ ସେଇଗୁଡ଼ାକ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇସବୁ ଜାଗାରେ କଢ଼ ରହିଛି। ଏଇ କଢ଼ ଗୁଡ଼ିକ କାଲିକି ଫୁଟିବ, ତାହେଲେ ଆମେ ତାକୁ କାଲି ତୋଳିବା। ଆହୁରି ଯଦି କିଛି ରହିଯାଏ ତାହେଲେ ସେଗୁଡ଼ିକ ପରଦିନ ଆଡ଼ିକି ଫୁଟିବ। ଦର୍ଶକ ବନ୍ଧୁ, ମୁଁ ବେଡ଼୍ ପକାଇଲା ପୂର୍ବରୁ ତା ତଳେ ମୁଁ ଜରି ବିଛେଇଥିଲି। ସେ ଜରି ବିଛେଇବାର କାରଣ ହେଉଛି ଛତୁ ଆମର ସବୁ ସାଇଡ଼୍ରେ ବାହାରିବ, ତଳପଟକୁ ବାହାରିବ ନାହିଁ ଏବଂ ତଳପଟେ ଯେଉଁ କୁଟା ଆମର ଶୁଖିଯାଏ ସେ କୁଟା ମଧ୍ୟ ଶୁଖିବନି ଏବଂ ଛତୁର ଅମଳ ଆମର ବଢ଼ିଯିବ। ସେଥିପାଇଁ ମୁଁ ୟା ତଳେ ଜରି ବିଛେଇଥିଲି।
ଏବେ ଛତୁ ଗୁଡ଼ିକୁ ଆମେ ତୋଳି ନେବା। ଆପଣମାନେ ମଧ୍ୟ ଏମିତି ଆପଣଙ୍କ ଘରେ ଛତୁର ବେଡ଼୍ ପକାନ୍ତୁ, ଖୁବ୍ ସୁନ୍ଦର ଭାବରେ ଅମଳ ପାଇପାରିବେ। ଆପଣ ତଳେ ଜରି ଦେଇକିରି ବେଡ଼୍ ପକାଇଲେ ଭଲ, ନ ଦେଇ ପକାଇଲେ ମଧ୍ୟ ଭଲ। କିନ୍ତୁ ଜରି ତଳେ ଦେଲେ କ'ଣ ହେବ, ଛତୁ ଗୁଡ଼ିକ ଆମର ଏମିତି ସବୁ ସାଇଡ଼କୁ ବାହାରିବ। ଆଉ ଯଦି ଆମେ ଜରି ନ ଦେବା ତାହେଲେ ଛତୁ ଗୁଡ଼ିକ ସବୁ ତଳ ପଟକୁ ହେବ, ଯାହାଫଳରେ ମାଟି ସଙ୍ଗରେ ଟଚ୍ ହେଇଯିବ, ସେଥିରେ ମାଟି ବାଲି ଏଗୁଡ଼ିକ ସବୁ ଲାଗିଯିବ। ନହେଲେ ବର୍ଷା ହେଲେ ବର୍ଷା ପାଣି ଲାଗିବ, ବର୍ଷା ପାଣିର ଛିଟା ଲାଗିବ, ସେଇଥିରେ ବାଲି ମାଟି ସବୁ ଲାଗିବ, ତେଣୁ ଛତୁ ଖରାପ ହେଇଯିବ। ସେଥିପାଇଁକିରି ମୁଁ ଏମିତି ତଳେ ପଲିଥିନ୍ ଦେଇଦେଇଛି, ଯାହାଫଳରେ ତଳେ ଛତୁ ହେବନି, ସାଇଡ଼୍ରେ ଏମିତି ସବୁ ଛତୁ ବାହାରିବ। ଏବେ ଆହୁରି କିଛି ଛତୁ ରହିଯାଇଛି, ସେଗୁଡ଼ିକ ତୋଳିବା। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଜାଗାରେ କେତେ କଢ଼ ଅଛି। ଦେଖନ୍ତୁ, ଏଇ କଢ଼ ଗୁଡ଼ିକ ସବୁ କାଲିକି ଫୁଟିବ। ଏ ଦେଖନ୍ତୁ, ତଳପଟେ ସବୁ ବଡ଼ ବଡ଼ କଢ଼ ରହିଛି ଏବଂ ଏଇ ଜାଗାରେ ଦେଖନ୍ତୁ କେତେ କଢ଼ ରହିଛି। ପଲିଥିନ୍ ବିଛେଇକି ଆମେ ଯଦି ଛତୁ ବେଡ଼୍ ପକାଇବା ତାହେଲେ ଆମର ଏଇ ଲାଭଟା ହେବ, ଯାହାକି ଆମର ବେଶୀ ଛତୁ ଅମଳ ହେବ ଏବଂ ଛତୁ କଢ଼ ଆମର ଚାରିପଟେ ବାହାରିବ। ଏତିକି ଛତୁ ବାହାରିଛି, ପାଖାପାଖି 700ରୁ 800 ଗ୍ରାମ ଛତୁ। ତହିଁ ପରଦିନ ଦେଖନ୍ତୁ କେତେ ଛତୁ ଏଥିରେ ହେଇଛି। ଛୋଟ ଛୋଟ ହେଇଛି, କିନ୍ତୁ ଅସଂଖ୍ୟ ପରିମାଣରେ ହେଇଛି। ଯଦି କମ୍ ପରିମାଣରେ ହେଇଥାନ୍ତା ତାହେଲେ ଏଇ ଛତୁ ଗୁଡ଼ିକ ଆଉ ଟିକେ ବଡ଼ ବଡ଼ ହେଇଥାନ୍ତା। ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନର ଛତୁ ମିଶିକି ପାଖାପାଖି 1.5 କିଲୋ ଖଣ୍ଡେ ଛତୁ ହେବ। ଏ ଛତୁ ଗୁଡ଼ିକ ଛୋଟ ଛୋଟ ସାଇଜ୍ର ହେଇଛି, ଯେହେତୁ ଅଧିକ ହେଇଛି ସେଥିପାଇଁ ଟିକେ ଛୋଟ ଛୋଟ ହେଇଛି, କିନ୍ତୁ ଯଦି କମ୍ ହେଇଥାନ୍ତା ତାହେଲେ ଟିକେ ବଡ଼ ବଡ଼ ହେଇଥାନ୍ତା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏମିତି ଛତୁ ଚାଷ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ। ଏଇ ଗୋଟିଏ ବେଡ଼୍ରେ ମୁଁ ଗୋଟିଏ ମଞ୍ଜି ବ୍ୟବହାର କରିଥିଲି ଏବଂ 20 ବିଡ଼ା ପାଖାପାଖି କୁଟା ବ୍ୟବହାର କରିଥିଲି, ଅଳ୍ପ କିଛି ବେସନ ବ୍ୟବହାର କରିଥିଲି। ଯଦି ସେଇ ଜାଗାରେ ମୁଁ 1.5 କିଲୋ ଛତୁ ପାଇଥାଏ ତାହେଲେ ଅତି କମ୍ରେ ବଜାର ମୂଲ୍ୟ ହେଉଛି 220 ଟଙ୍କା। ଧରି ନିଆଯାଉ 200 ଟଙ୍କା ଛତୁ କେଜି ଆମେ ଯଦି ବିକ୍ରି କରିବା ତାହେଲେ 1.5 କିଲୋ ଛତୁର ଦାମ ହେଉଛି 300 ଟଙ୍କା। କିନ୍ତୁ ଆମେ ଏଇଠି ଖର୍ଚ୍ଚ କଲେ କେତେ ଟଙ୍କା? ପାଖାପାଖି 50 ଟଙ୍କା। ଯଦି 50 ଟଙ୍କା ଖର୍ଚ୍ଚ କରିକି ଆମେ 250ରୁ 300 ଟଙ୍କା ଅତି କମ୍ରେ ଯଦି ଆମେ ରୋଜଗାର କରିପାରିଲେ ତାହେଲେ ସେଇଥିରେ ଆମର କ୍ଷତି କ'ଣ? ଆମେ ଘରେ ବସିକି ମାସକୁ ଅତି କମ୍ରେ 10ରୁ 15 ହଜାର ଟଙ୍କା ରୋଜଗାର କରିପାରିବା। ଆଶା କରୁଛି ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। ଯେତେବେଳେ ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ମେସେଜ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ପୁଣି ଥରେ ଆପଣମାନଙ୍କୁ ମୁଁ କହି ରଖୁଛି, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲି। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନେ ଛତୁ ଚାଷ କରନ୍ତୁ, ନିଜେ ଘରେ ଛତୁ ଚାଷ କରି ନିଜେ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଆପଣଙ୍କ ପରିବାରକୁ ସୁସ୍ଥ ରଖନ୍ତୁ। ଛତୁ ଗୋଟିଏ ଏମିତି ଜିନିଷ, ଏହା ବହୁତ ରୋଗକୁ ଭଲ କରିଦେଇଥାଏ ଏବଂ ହାଇ ପ୍ରୋଟିନ୍।